Hello friends, welcome back to new video. ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକେ ନେଇକିନା ବହୁତ ବଡ଼ ଅପଡେଟ୍ ଗୁଟେ ଆସିଛେ, ଯେନ୍ଟାକି ବହୁତ ବଡ଼ ଘୋଷଣା ଗୋଟେ, ଯେନ୍ଟାକି ଖୋଦ୍ ନିଜେ ପ୍ରଭାତୀ ପରିଡ଼ା ମ୍ୟାମ୍, ଯେନ୍କି ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ ନିଜେ ଆସିକିନା ଇ ଅପଡେଟ୍ଟା ଜଣେଇଛନ୍, ଇ ଘୋଷଣାଟା କରିଛନ୍। ଆଉ କହିଛନ୍ ଯେ 2025ରେ, ଏବେ ତ ସରବାକେ ଯାଉଛେ 2024, ଆଉ କହିଛନ୍ 2025ରେ ଟୋଟାଲ୍ 3ଥର ସବୁ ମା ବହେନ ମାନକେ ଟଙ୍କା ମିଳବା ବୋଲିକିନା କୁହାହେଇଛେ। କେବେ ମିଳବା ସବୁ ଡିଟେଲ୍ସ କୁହାହେଇଛେ। ତ ମୁଇଁ ଆପଣକେ ବି ଡିଟେଲ୍ସ ପୁରା ଏଇ ଭିଡ଼ିଓ ମାଧ୍ୟମରେ ଜଣାମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ଫାଷ୍ଟନୁ ଲାଷ୍ଟ ତକ୍ ବିନା ସ୍କିପ୍ କରି କରି ଦେଖିବେ। ଆଉ ଆମର ଚ୍ୟାନେଲ୍ରେ ଯଦି ନୂଆ ଥିବେ ବୋଲେ ଆମର ଚ୍ୟାନେଲ୍କେ ବି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ ସିଓର କରିବେ। ଆଉ ଆମର ପାଖେ ଥିବା ବେଲ୍ ଆଇକନ୍ କିବୋର୍ଡ଼ରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବ ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ଯେନ୍ ଉପମୁଖ୍ୟମନ୍ତ୍ରୀ ଅଛନ୍ ପ୍ରଭାତୀ ପରିଡ଼ା, ସେ ଗୋଟେ ଘୋଷଣା କରିଛନ୍ ଯେ 2025 ବେଲକେ, 2025 ଯେନ୍ ଇୟର୍ଟା ଆସ୍ବା, 2024 ତ ସରବାକେ ଯାଉଛେ ଆଉ ପାଖାପାଖି ଗୋଟେ ଦିନ ରହିଲା, ତ 2025ରେ ଆମେ ୩ଥର ସବୁ ମା ବହେନ ମାନକେ ଟଙ୍କାଟା ଦେମୁ ସୁଭଦ୍ରା ଯୋଜନା ଆଡ଼ୁ ବୋଲିକିନା କୁହାହେଇଛେ। ଆଉ ବି କହିଛନ୍ ଯେନ୍କି ସରବାର ଆଗରୁ ମୁଇଁ ଘୋଷଣା କରୁଛେଁ ଆଉ ଏଇ ସବୁ ଘୋଷଣା କରୁଛେଁ ବୋଲିକିନା ପ୍ରଭାତୀ ପରିଡ଼ା ମ୍ୟାମ୍ କହିଛନ୍। ଯେନ୍ଟାକି ଆଉ ଗୋଟେ କହିଛନ୍ ଯେ ଜାନୁଆରୀ ଲାଷ୍ଟ ଆଡ଼କେ ଯେନ୍ ଚତୁର୍ଥ କିସ୍ତି, ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତିର ଟଙ୍କା ମିଳିବା ବୋଲିକିନା କହିଛନ୍। ଆଉ ଆପଣମାନେ ବି ଜାଣିଥିବେ ଯେ ପାଖାପାଖି 3ଟା କିସ୍ତି ପ୍ରଥମ ପର୍ଯ୍ୟାୟର ଟଙ୍କା ମିଳି ସାରିଲାନେ, ଆଉ ଯେନ୍ କି 80 ଲକ୍ଷ ମହିଳାମାନକେ ମିଳି ସାରିଲାନେ, ଆଉ ପାଖାପାଖି ଅଛନ୍ 20ରୁ 22 ଲକ୍ଷ ମହିଳାମାନେ ଯେନ୍ମାନେ କି ପଇସାଟା ନେଇ ପାଇବାର୍, ସେମାନଙ୍କର ପ୍ରୋବ୍ଲେମ୍ ଲାଗି ସେମାନକେ ପଇସାଟା ନେଇ ପଠେଇବାର୍ ବୋଲିକିନା ଉପମୁଖ୍ୟମନ୍ତ୍ରୀ ଆଗରୁ କହିଛନ୍। ଠିକ୍ ଅଛି। ତାପରେ କେତେ ତାରିଖ ମିଲ୍ବା, ସେ ଜାନୁଆରୀର ଲାଷ୍ଟ ଆଡ଼େ ବୋଲିକିନା କହିଛନ୍। ଖାଲି କେତେ ତାରିଖ ମିଲ୍ବା ସେଟା ଫିକ୍ସ ଡେଟ୍ ଗୋଟେ ନେଇ ବାହାର କରବା, କାଁ କରି କିଏ ଜାନେ। ଆଉ ବାକି ଏଇଟା ଗୋଟେ ଫିକ୍ସ ଡେଟ୍ ଗୋଟେ ବାହାର କରବାର କଥା, ଯେନ୍ତାକି ଡିସେମ୍ବର ଲାଷ୍ଟ ଆଡ଼େ ମିଲ୍ବା ବୋଲିକିନା କହିଥିଲେ, ସେଟା ବି ସ୍କିପ୍ କଲେ ଆଉ କହିଛନ୍ କି ଏବେ ଜାନୁଆରୀ ଲାଷ୍ଟ ଆଡ଼େ ମିଲ୍ବା ବୋଲିକିନା। ସେଟା ବି କେତେ ଦୂର ମିଲ୍ବା କି ନେଇ ମିଲ୍ବା କି ଆଗକେ ଆଉ ପାରେ ଅପଡ଼େଟ୍ କରିବେ ଡେଟ୍ ଆଉ ଆଗକେ ବଢ଼ାବେ, ସେଟା ବି କିଛି ଜଣା ନେଇ ପଡ଼ବାର୍ ତାଲି। ଆଉ ବି କହିଛନ୍ ଯେ ଦ୍ୱିତୀୟ ପର୍ଯ୍ୟାୟ ବି ଆମେ ମାର୍ଚ୍ଚ 8ନୁ ଷ୍ଟାର୍ଟ କରବାକେ ଯାଉଛୁ ବୋଲିକିନା କହିଛନ୍। ତ ଫାଷ୍ଟ କଥା ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମୁଇଁ କହିବାକେ ଚାହୁଁଛେଁ ଯେ ଫାଷ୍ଟ ତ ପ୍ରଥମ ପର୍ଯ୍ୟାୟ ନାଇଁ ସରବାର୍ ତାଲି, ଯେନ୍କି ବହୁତ ମହିଳାମାନେ ପଇସା ନାଇଁ ପାଇବାର୍ ତାଲି। ବାକି ଫେର୍ ବି ଗୋଟେ ଆପଣମାନେ କହିଦେଇଥିଲେ ଯେ ଡିସେମ୍ବର ବେଲକେ ସମସ୍ତଙ୍କୁ ମିଳିଯିବା ବୋଲିକିନା କହିଥିଲେ। ବାକି ଫେର୍ ବି ଡିସେମ୍ବର ତକ୍ ନାଇଁ ମିଲି, 2024 ଡିସେମ୍ବର ତକ୍ ନାଇଁ ମିଲି। ବାକି ଏବେ ଆଉ ଥରେ ଘୋଷଣା କରୁଛନ୍ ଯେ 2025 ବେଲକେ ଆମେ ଫାଷ୍ଟ ତ ଦେମୁ ଯେନ୍ ପ୍ରଥମ ପର୍ଯ୍ୟାୟର ଟଙ୍କା ସରାମୁ ବୋଲିକିନା କହିଛନ୍। ଆଉ ବି କହିଛନ୍ ଯେ ମାର୍ଚ୍ଚ 8ରୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆରମ୍ଭ କର୍ମୁ ବୋଲିକିନା କହିଛନ୍। ଯେନ୍କି ଆଉ ବି ବଡ଼ ଘୋଷଣା କରିଛନ୍, ଯେନ୍କି 1 କୋଟି ମହିଳାମାନକେ ଥରେକେ ସବୁ ପଇସା ଟଙ୍କା ମିଳିଯିବା ବୋଲିକିନା କହିଛନ୍। ଆଉ କହିଛନ୍ ରାକ୍ଷୀ ପୂର୍ଣ୍ଣିମା ବେଲକେ ବି ଆଉ ଗୋଟେ ଥର ମିଲ୍ବା ବୋଲିକିନା। ତ ଫାଷ୍ଟ ତ ମିଲ୍ବା ୩ଥର ଯେନ୍ଟା କହିଛନ୍, ଫାଷ୍ଟ ମିଲ୍ବା ଜାନୁଆରୀ ଲାଷ୍ଟ ଆଡ଼କେ, ଦେନ୍ ଦ୍ୱିତୀୟ ପର୍ଯ୍ୟାୟ ଷ୍ଟାର୍ଟ ହେବା ଯେନ୍ଟାକି ମାର୍ଚ୍ଚ 8 ନେ ମିଲ୍ବା ବୋଲିକିନା କହିଛନ୍। ଆଉ ଦେନ୍ ଆଉ 3-4 ମାସ ପରେ ଯେନ୍ଟାକି ରାକ୍ଷୀ ପୂର୍ଣ୍ଣିମା ବେଲକେ 3 ନମ୍ବର ଟାଇମ୍ ମିଲ୍ବା ବୋଲିକିନା କହିଛନ୍। ଆଉ ବି କହିଛନ୍ ଆଜି ଯେନ୍ 30 ଡିସେମ୍ବର 2024ର ଲାଷ୍ଟ ଆଡ଼କେ ବେଲେ ସରିଗଲାନେ ଦିନ ଯେନ୍ଟା ସର୍ଭେ ରିପୋର୍ଟ ବାହାରିଯିବା ବୋଲିକିନା କହିଥିଲେ। ବାକି ସେଟା କେତେ ଦୂର ଗଲା ସେଟା ଆମେ ପଛେ ଜାନ୍ମା। ଆଉ ସେ ସର୍ଭେ ରିପୋର୍ଟ କାଣା କହିଲା ସେଟା ବି ଆମେ ପଛେ ଜାନ୍ମା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଇଁ ଇଟା ତ ଥିଲା ସେ ଘୋଷଣା ଯେନ୍ଟାକି 3ଟା ଟାଇମ୍ ମିଲ୍ବା ବୋଲିକିନା କହିଛନ୍। ବାକି ଗୋଟେ ଜିନିଷ୍ ମୁଇଁ କହିବାକେ ଚାହୁଁଛେ ଯେ OPT out କେତେ ଲୋକଟା ହେଇଯାଇଛେ, ବହୁତ ଲୋକଟା ଏବେ ତକ୍ ବି ଅଣ୍ଡର ପ୍ରୋସେସ୍ ଦେଖାହେଇଛେ। ସେଟା ସମାଧାନ ନେଇ କରିକିନା ଆପଣମାନେ ଏତ୍କି ବଡ଼ ବଡ଼ ଘୋଷଣା ମାନେ ନେଇ କରୁନ୍, କାଁ କରି ଅଯଥାକେ ଲୋକମାନେ ହିଁ ହଇରାଣ ହଉଛନ୍। ଆପଣ ତ କିଛି ହଇରାଣ ହେବାର୍ ନାଇଁ। ଆପଣମାନେ ଖାଲି କହିଦଉଛନ୍ ଯେ ସର୍ଭେ କରି ଆସବେ, ଏଇଟା କରି ଆସବେ, ସେଟା କରି ଆସବେ, ବାକି ଫିର୍ ବି ଏବେ ତକ୍ ବି ବହୁତ ଲୋକମାନକେ ପଇସା ନେଇ ମିଲବାର୍ ତାଲି। ଆଉ ଯେନ୍ ପ୍ରୋବ୍ଲେମ୍ ମାନେ ବାହାରିଥିଲା OPT out complain, ଏଇଟା ମାନେ ସବୁ ସମାଧାନ କିଏ ଗଲା କାଣା ନେଇ କିଛି କଥା ନେଇ। ଖାଲି କୁହାହଉଛି ଯେ ଇ ଟାଇମ୍ରେ ମିଲ୍ବା, ଇ ଟାଇମ୍ରେ ମିଲ୍ବା, ଏତ୍କି ଜଣକେ ମିଲ୍ବା, ଏତ୍କି ଟଙ୍କା ମିଲ୍ବା ବୋଲିକିନା କୁହାହଉଛି। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍। ଆଉ ଆପଣଙ୍କର ମନେ କାଣା କାଣା ଚାଲିଛେ, ଆପଣମାନଙ୍କର କାଣା କାଣା ପ୍ରୋବ୍ଲେମ୍ ଚାଲିଛେ, ଆମର କମେଣ୍ଟ ବକ୍ସରେ ଟିକେ ଜଣେଇଦେବେ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ। ଏନ୍ତା ସବୁ ଅପଡ଼େଟ୍ ଆମର ଚ୍ୟାନେଲ୍ରେ ଆସୁଥିସି ନା ଫ୍ରେଣ୍ଡସ୍, ଏନ୍ତା ସବୁ ଅପଡ଼େଟ୍ ଜାଣବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍ କିବୋର୍ଡ଼ରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ଟା ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବ ଆଉ ଆପଣମାନେ ସବକନୁ ଆଗେ ସେଇ ଭିଡ଼ିଓଟା ଦେଖିପାରିବେ। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।